ନିଶ୍ଚିତ ଭାବେ ବିଜୟ ମଲ୍ଲଙ୍କ ଲାଇଭ୍ ସୂଚନା ଆସିଯାଇଛି, ତ ନିଶ୍ଚିତ ଭାବେ ଆପଣ ଦେଖିବେ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ବିଜୟ ମଲ୍ଲଙ୍କର କ'ଣ ରହିଛି ଲାଇଭ୍ ସୂଚନା। ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଶୁଣନ୍ତୁ ସିଧାସଳଖ ବିଜୟ ମଲ୍ଲଙ୍କ।
ନମସ୍କାର ଓଡ଼ିଶା, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମେ ଏବେ ଅଛୁ ପିଏମ୍ଜିରେ, ଯେଉଁଠି କିଛି ନିଷ୍ପତ୍ତି ଏଇଠୁ ଆରମ୍ଭ ହୁଏ ଏବଂ ଏଇଠି ଶେଷ ହୁଏ। କର୍ମଚାରୀମାନେ ଯେତେବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି, ଯେଉଁଠୁ ସରକାରଠାରୁ ଆଶା କ୍ଷୀଣ ହୋଇଯାଏ, ସେତେବେଳେ ପିଏମ୍ଜି କି ଆସନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, 2017ରୁ ଯେଉଁ ଆନ୍ଦୋଳନ ହେଉଥିଲା ତାହାକୁ 2022ରେ ପ୍ରଶମିତ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କହିଲେ ଯେ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। କିନ୍ତୁ ତାପରେ ଯେଉଁ ଜିଏର ଡିପାର୍ଟମେଣ୍ଟରୁ ଯେଉଁ ଗୋଟେ ନୋଟିଫିକେସନ୍ ବାହାରିଲା ଯେ କେବଳ 13 ପୂର୍ବର ପର କର୍ମଚାରୀମାନେ ଉପକୃତ ହେବେ, ତା ପର ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏଇ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ। କିନ୍ତୁ ଏବେ 14 ତାରିଖ ପରେ ଯେଉଁ ନୋଟିଫିକେସନ୍ ବାହାରିଗଲା, ନିହାତି ଗୋଟେ ଅସଙ୍ଗତ ପ୍ରକାଶ ହେଲା। ସିନିୟର ଜୁନିୟର ହେଲେ, ତା ସହିତ ବିଭିନ୍ନ ଶିକ୍ଷକ ଆୟୋଜିତ ଆନ୍ଦୋଳନ ହେଉଛି, ତା ବାବଦରେ ରେଡ଼ିଓଗ୍ରାଫର ଆଉ ଅଲଗା କର୍ମଚାରୀମାନେ ଅଛନ୍ତି, ଫାର୍ମାସିଷ୍ଟ ଆସିଥିଲେ, ସବୁ ଲିଡରମାନେ। ଏ ବାବଦରେ ଆମେ ରାଜ୍ୟ ସରକାର ଅବଗତ କରୁଛୁ। ଏଇଟା କେବେ ହେବା କଥା ନୁହଁ। ଓଡ଼ିଶା ଇତିହାସରେ କେବେ ସିନିୟର ଜୁନିୟର ହେଇନାହାନ୍ତି। 13 ପୂର୍ବରୁ କମ୍ ଦରମାରେ କାମ କରୁଥିଲେ, ସେ ଶିକ୍ଷକ ହେଇଥାନ୍ତୁ, ନର୍ସିଂ ଆସୋସିଏସନ ନର୍ସିଂ କର୍ମଚାରୀ ହେଇଥାନ୍ତୁ, ଫାର୍ମାସିଷ୍ଟ, ସବୁ ବିଭାଗରେ ITI employee ହେଇଥାନ୍ତୁ, ଯେକୌଣସି ବିଭାଗରେ କାମ କରୁଛନ୍ତି, ସେମାନେ କମ୍ ଦରମାରେ କାମ କରୁଥିଲେ। କିନ୍ତୁ ରାଜ୍ୟ ସରକାର ସେମାନଙ୍କ କଥାକୁ ବାଦ ଦେଇକି ଯେଉଁ ଅର୍ଡ଼ରଟା ବାହାର କରିଦେଲେ, ଏ ଗୋଟେ ମହା ଅସଙ୍ଗତି ପ୍ରକାଶ ହେଲା। ଗୋଟେ ସ୍ୱାଭିମାନ ଆଉ ଦୁଃଖ ସବୁ କର୍ମଚାରୀଙ୍କ ମନରେ ଖେଳିଯାଇଛି। 2013 ପୂର୍ବରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆମର ସେତେବେଳେ ଯେଉଁ ଘୋଷଣା ହେଇଥିଲା, ସେତେବେଳେ ଜୁନିୟର ଟିଚର ମାନଙ୍କର ଘୋଷଣା ହେଇନଥିଲା। ସେ ବାବଦରେ ମଧ୍ୟ ଆଜି ରାଜ୍ୟ ସରକାର ଅବଗତ କରୁଛୁ। ସେ ବାବଦରେ ରାଜ୍ୟ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେଟାକୁ ଘୋଷଣା କରିବେ ଏବଂ ଅନ୍ୟ ଯେଉଁ 13 ପୂର୍ବରୁ ଯେଉଁମାନେ ଅଛନ୍ତି ଶିକ୍ଷକମାନେ କି କର୍ମଚାରୀମାନେ, ସେମାନଙ୍କ କଥା ବି ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ପ୍ରାୟ 15-20 ହଜାର ଶିକ୍ଷକ ଅନ୍ୟ ବିଭାଗ ଯେଉଁ ଅସଙ୍ଗତି ଅଛି ତାହାକୁ ଦୂର କରିବେ। ଦେଖିଥିବେ, ସନ୍ଧ୍ୟା ହେଇଥିଲେ ମଧ୍ୟ ଶିକ୍ଷକ କାକରରେ ବହୁତ କର୍ମଚାରୀ ଆଉ ଶିକ୍ଷକମାନେ, ଶିକ୍ଷକ ବିଶେଷ କରି ଶିକ୍ଷକମାନେ ଅଛନ୍ତି। ହାଇସ୍କୁଲର NPS employee association, ହାଇସ୍କୁଲର କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ଦେଖନ୍ତୁ, ବହୁତ ବସିକି ରହିଛନ୍ତି। ଏବେ ତ ଟିକେ ଯାଇଛନ୍ତି ଚା ପାନ ବିରୋଧ କରିବା ପାଇଁ। ପ୍ରାୟ 5000 ଏମ୍ପ୍ଲୟି ବସିକି ରହିଛନ୍ତି, ଶିକ୍ଷକ ରହି ବସିକି ରହିଛନ୍ତି। ଆଶା କରୁଛୁ ଯେ ରାଜ୍ୟ ସରକାର ଯେଉଁ ବିବାଦ ସୃଷ୍ଟି କରିଛନ୍ତି ଯେ 13 ପର କର୍ମଚାରୀମାନେ ପାଇବେ କିନ୍ତୁ ତା ପୂର୍ବରୁ ପାଇବେନି, ସେଟା ନିହାତି ଏକ ଦୁଃଖ ଘଟଣା। ଆମେ ଆଶା କରୁଛୁ ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନହେଲେ ମହାସଂଘ, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଯଦି ଏଇ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତାହେଲେ ଆମେ ଯେଉଁ ଜୁନିୟର ଟିଚରଙ୍କର ଘୋଷଣା ହେଇନି, ତା ସହିତ ଏଇ ଯେଉଁ 13 ପୂର୍ବରୁ ଅଛି ତାହାକୁ ନେଇକି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସବୁ ବିଭାଗ ସହିତ କଥା ହେବୁ ଏବଂ ଜୁନିୟର ଟିଚରଙ୍କ ଯେଉଁ ଘୋଷଣା ହେଇନି ତା ବାବଦରେ ଆମେ ଦୃଢ଼ ନିଷ୍ପତ୍ତି ପ୍ରତିବାଦ କରିବୁ। ଆମେ ଆଶା ଯେ ରାଜ୍ୟ ସରକାର ଆମ କଥା ବିଚାରକୁ ନେଇକି ତୁରନ୍ତ ଏ ବାବଦରେ ଅସଙ୍ଗତି ଅଛି ସମାଧାନ କରିବେ। ଆପଣମାନେ ଅବଗତ ଥିବେ ଯେ ଆମେ ବହୁତ ସଂଘର୍ଷ ପରେ ସମସ୍ତଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁ ହୋଇଥାନ୍ତୁ, ସବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଶିକ୍ଷକ କର୍ମଚାରୀ ନାହାନ୍ତି ବାହାରେ ମଧ୍ୟ ବହୁତ ଜଣଙ୍କ ସହଯୋଗରେ ଏ କଥାଟା ଆମର ଉଚ୍ଛେଦ ହେଇଥିଲା, ଚୁକ୍ତିଭିତ୍ତିକ ପ୍ରଥା। କିନ୍ତୁ ତା ସହିତ ଆମର ଏଇଟା ଅଲଗା ସବୁ ହେଲା, କିନ୍ତୁ ଏଇ ଯେଉଁ ଅସଙ୍ଗତି ରହିଲା, ନିହାତି କର୍ମଚାରୀ ଶିକ୍ଷକ ମନରେ ଦୁଃଖ ହେଲା। ବିଶେଷ କରି ଯେଉଁ ହାଇସ୍କୁଲର ଶିକ୍ଷକମାନେ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଆଜି ଆସିଥିଲେ, ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଆସିଥିଲେ ଆଉ ସେମାନେ ମଧ୍ୟ ଅଛନ୍ତି ମଧ୍ୟ। କାଲି ମଧ୍ୟ ସେଟା ଆନ୍ଦୋଳନ ଚାଲିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବାବଦରେ ତୁରନ୍ତ।
ବିଜ୍ଞପ୍ତି ପ୍ରକାଶ କରନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ଯେବେ ଘୋଷଣା କରିଥିଲେ, ତାଙ୍କ ଜନ୍ମଦିନରେ ନୋଟିଫିକେସନ ବାହାରିଲା, ରବିବାର ଥାଇ ମଧ୍ୟ ସୋମବାର ଗେଜେଟ ନୋଟିଫିକେସନ ବାହାରିଲା, କିନ୍ତୁ ବିଭିନ୍ନ ବିଭାଗରେ ଆଜି ପର୍ଯ୍ୟନ୍ତ ନିୟମିତ କରୁନାହାନ୍ତି, ମେମୋ କରୁନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଏତେ ବିଳମ୍ବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ତା ପରଦିନ ନୋଟିସ, ତା ପରଦିନ ବିଜ୍ଞପ୍ତି, ଗେଜେଟ ନୋଟିଫିକେସନ ବାହାରୁଛି, କିନ୍ତୁ ନିୟମିତ ବି କରୁନାହାନ୍ତି। ଏଇଟା ବି ଆହୁରି ତାଠୁ ଦୁଃଖ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ କିଛି ବିଭାଗ କ୍ୟାରି ଆଉଟ୍ କରୁନାହାନ୍ତି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ବହୁତ ଜଲ୍ଦି ଅବଗତ କରୁଛୁ, ପୁଣି ମଧ୍ୟ ଅବଗତ କରିବୁ। ଏ ବାବଦରେ ଯଦି ନ କରିବେ, ମହାନ ଆନ୍ଦୋଳନ ହବ। ଆମେ ଆଶା କରୁଛୁ ଏ ବାବଦରେ ସବୁ ସମାଧାନ କରିବେ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ପୂର୍ଣ୍ଣ ଭାଇ ଟିକେ ଆମେ ଅପେକ୍ଷା କରିଛୁ ଯେ ଏ ବାବଦରେ ଆମେ ନିହାତି ରାଜ୍ୟ ସରକାରଙ୍କ ଉପରେ ଆମେ ସମାଧାନ କରିବେ ବୋଲି ଆମର ଆଶା ଅଛି। ଆମେ ଆଜି ଯୋଉ କର୍ମଚାରୀ ମାନେ ଅଛନ୍ତି, ଶିକ୍ଷକ ମାନେ ଅଛନ୍ତି, ଆମର ଆମେ ଆଶା କରୁଛୁ ଯେ ଏ ବାବଦରେ ରାଜ୍ୟ ସରକାର ନିହାତି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ଶୁଣିପାରୁଥିବେ, ଏ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍।